ବର୍ତ୍ତମାନ ସାରା ରାଜ୍ୟରେ ସାରର ଅଭାବୀ ବିକ୍ରି ହେତୁ ସମସ୍ତ ଚାଷୀକୁଳ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏମିତି ଏକ ଅଭାବନୀୟ ପରିସ୍ଥିତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ଦେଖିବାକୁ ମିଳିଛି। ସରକାର ନିର୍ବାଚନ ସମୟରେ ଚାଷୀକୁ ପ୍ରଲୋଭନ ଦେଖାଇ ରାଜ୍ୟରେ ନିର୍ବାଚନୀ ବୈତରଣୀ ପାର ହେବାରେ ସକ୍ଷମ ହୋଇଥିଲା ଏବଂ ଏହାକୁ ଆଧାର କରି ଲୋକେ ମଧ୍ୟ ଭୋଟ ଦେଇଥିଲେ। ହେଲେ ପରେ ତାହା ଓଲଟା ଦେଖିବାକୁ ମିଳିଥିଲା। ଚାଷୀଙ୍କ ନିକଟରେ ଆବଶ୍ୟକ ପରିମାଣରେ ସାର ପହଞ୍ଚି ପାରିନାହିଁ। ସରକାର ନିର୍ବାଚନୀ ଇସ୍ତିହାରରେ ଧାନ କୁଇଣ୍ଟାଲ ପିଛା 31 ଟଙ୍କା କରିବେ ବୋଲି ଘୋଷଣା କଲେ, ତାହା ହେଲା ମଧ୍ୟ। କିନ୍ତୁ ବର୍ତ୍ତମାନ ଜୁନାଗଡ଼ ବ୍ଲକରେ ନିର୍ଦ୍ଧାରିତ ମୂଲ୍ୟରୁ, ଅର୍ଥାତ୍ ଏକ ବସ୍ତା ୟୁରିଆ ସାରର ମୂଲ୍ୟ 266.50 ଟଙ୍କା ହୋଇଥିବା ବେଳେ ତାହା ୟୁରିଆ ବସ୍ତା ପିଛା କେଉଁଠି 500 ଟଙ୍କାରେ ବିକ୍ରି ହେଉଛି ତ ଆଉ କେଉଁଠି 300 ଟଙ୍କାରେ ବିକ୍ରି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଶିବାଲ ସାକି।
ଆଚ୍ଛା, ତମେ ୟୁରିଆ ସାର କିଣିଛ?
ହଇ ଆଜ୍ଞା।
କେତେ ଦେଲ?
500 ଦେଲି।
500 ଦେଲ। କେନ୍ ପାଖ କିଣିଲ?
ଏବେ ଚେକ୍ ଗେଟ୍ ଲୋକ।
ଜୁନାଗଡ଼ ଚେକ୍ ଗେଟ୍।
ହଇ।
ତମେ 500 ଟଙ୍କା ନେଲା ନାଇଁ କେଁ?
ହଁ, 500।
କେତେ, ଗୋଟେ ବସ୍ତା କି ଦୁଇ ବସ୍ତା?
ଗୋଟେ ବସ୍ତା ନେଲୁ।
ଗୋଟେ ବସ୍ତା କେତେ ଟଙ୍କା ଦେଲ?
500 ଦେନି, ଆର୍ ସେ ଖତ ଗୋଟେ ଏ ପ୍ୟାକେଟ୍ ଗୋଟେ ଦେଲା।
ତେଣୁକରି ଚାଷୀ ସାର ନ ପାଇ ବାଧ୍ୟ ହୋଇ ୟୁରିଆ ସାରକୁ ଚଢ଼ା ଦରରେ କିଣୁଥିବା ଦେଖିବାକୁ ମିଳିଛି। ପାକ୍ସରେ ଓ ସୋସାଇଟି ସାର ମିଳୁନଥିବା ସମୟରେ କିନ୍ତୁ ଜୁନାଗଡ଼ ସହରରେ ଡିଲରଙ୍କ ପାଖରେ ଯଥେଷ୍ଟ ମହଜୁଦ ରହୁଛି କିପରି ଏବଂ ପରେ ତାହା ଚଢ଼ା ଦରରେ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପ୍ରଶାସନ, ଏହାକୁ କ୍ଷୋଭ ପ୍ରକାଶ କରି ଚାଷୀକୁଳ ପ୍ରଶ୍ନ କରିଛନ୍ତି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ସମସ୍ୟା ସମାଧାନ କରନ୍ତୁ ବୋଲି ଚାଷୀକୁଳ ଦାବି କରିଥିବା ବେଳେ ମିଳିଥିବା ସୂଚନା ଅନୁସାରେ ଜୁନାଗଡ଼ ସହରରେ ଅଧିକାଂଶ ଜାଗାରେ ୟୁରିଆ ସାର ବସ୍ତା ପିଛା 500 ଟଙ୍କାରେ ବିକ୍ରି ହେଉଛି ବୋଲି ଚାଷୀ ପ୍ରକାଶ କରିଛନ୍ତି। ଏହାକୁ ଆଖି ଆଗରେ ରଖି ଜୁନାଗଡ଼ କୃଷି ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚାଷୀ ମହଲରେ ଦାବି ହେଉଛି।
ଆଜ୍ଞା, ମୋ ନାଁ ଲକ୍ଷ୍ୟରାଜ ବିଶି।
ଆଚ୍ଛା, ୟୁରିଆ ସାର ଆପଣ କିଣିକି ଆଣୁଥିଲେ କି ଆଜି?
ହଁ, କିଣିକି ଆଣୁଥିଲି।
କେତେ ଟଙ୍କା ପଡ଼ିଲା ଆଜ୍ଞା?
ଏଇ ଲିକ୍ୱିଡ଼ ଗୋଟେ ଦୁଇଟା ଦେଲା, ଦୁଇ ବୁରାକେ 5000 ଟଙ୍କା ନେଲା।
ଦୁଇ ବସ୍ତାକେ?
ଆଜ୍ଞା।
ବୋଲେ ବସ୍ତା କେତେ, 500 ଟଙ୍କା ନେଲା?
ଏଇ ସେ ଲିକ୍ୱିଡ଼ ଗୋଟେ ଦେଲା, ଆର୍ ଗୋଟେ ଲିକ୍ୱିଡ଼ ଦେଲା। ଦୁଇଟା ଲିକ୍ୱିଡ଼।
ଯେ ଗୋଟେ ବସ୍ତା ଗୋଟେ ବସ୍ତା କେତେ ଦେଲେ ଏଇଟା?
ଗୋଟେ ବସ୍ତାରେ ସବୁ ସେ ଲିକ୍ୱିଡ଼ ସନେ 500, 500, 1000 ଟଙ୍କା ଦୁଇଟା।
ଏଇଟା କାଁ ସାର ଆଜ୍ଞା ଏଇଟା?
ଇ ଏରୁଆ।
ୟୁରିଆ?
ୟୁରିଆ।
ଏଇଟା କେନ୍ ଜୁନାଗଡ଼ କେନ୍ କାର ପାଖରୁ?
ଜୁନାଗଡ଼ ଆମର ଏଇ ଗୋପାଳ ପିଟୁ ବୋଲସନ୍।
ଜୁନାଗଡ଼ ଆଣିଲେ ନାଇଁ କି?
ହଇ।
ଆଚ୍ଛା, ବୋଲେ ଗୋଟେ ବସ୍ତା 500 ଟଙ୍କା ସେ ବିକ୍ରି କରୁଛି?
ହଇ।
ଜୁନାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।